ବେଆଇନ ଲିଙ୍ଗ ନିରୂପଣ ଅଭିଯୋଗରେ ଘରୋଇ ହସ୍ପିଟାଲରେ ରେଡ୍। ଢେଙ୍କାନାଳ ସହରରେ ଥିବା ଘରୋଇ ହସ୍ପିଟାଲ ରାଜ୍ୟ ଏନଫୋର୍ସମେଣ୍ଟ ଟିମ୍ର ଚଢ଼ାଉ। ବହୁ ନକଲି କାଗଜପତ୍ର ଜବତ କରିବା ସହିତ ଅଲ୍ଟ୍ରାସାଉଣ୍ଡ ମେସିନ୍ ଜବତ କରିଛି ପ୍ରଶାସନ। ଢେଙ୍କାନାଳରେ କିଛି ଘରୋଇ ନର୍ସିଂହୋମ୍ ଓ ଡାକ୍ତରଖାନାରେ ବେଆଇନ କାଗଜପତ୍ର ପ୍ରସ୍ତୁତ କରି ବେଧଡ଼କ ଭାବେ ଲିଙ୍ଗ ନିରୂପଣ ଓ କନ୍ୟା ଭ୍ରୂଣ ହତ୍ୟା କରାଯାଉଥିବା ଅଭିଯୋଗ ହୋଇଥିଲା। ଏପରି ଅଭିଯୋଗ ପାଇ ଆଜି ପିସିପିଏନ୍ଡିଟି ରାଜ୍ୟ ଏନଫୋର୍ସମେଣ୍ଟ ଟିମ୍ ଢେଙ୍କାନାଳ ସହରର ଶାସନ ଛକରେ ଥିବା ଘରୋଇ ହସ୍ପିଟାଲ ଚଢ଼ାଉ କରିଥିଲା। ଚଢ଼ାଉ ବେଳେ ଘରୋଇ ହସ୍ପିଟାଲ ବହୁ ନକଲି କାଗଜପତ୍ର ଜବତ କରିବା ସହିତ ଅଲ୍ଟ୍ରାସାଉଣ୍ଡ ମେସିନ୍ ଜବତ କରିଛି ପ୍ରଶାସନ। ଏହି ଘରୋଇ ହସ୍ପିଟାଲ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସ୍ୱାସ୍ଥ୍ୟ ବିଭାଗର ଯୁଗ୍ମ ନିର୍ଦ୍ଦେଶିକା ପ୍ରତିଭା ପ୍ରଧାନ କହିଛନ୍ତି। ଚଢ଼ାଉରେ 7 ଜଣ ଅଧିକାରୀ ସାମିଲ ହୋଇଥିଲେ।
ଏଇ ଯେଉଁ ସଂସ୍ଥା ବିରୁଦ୍ଧରେ ବହୁତ ଅଭିଯୋଗ ଆସିବାରୁ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ଟିମ୍ ଏବଂ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ଟିମ୍ ଏବଂ ପ୍ରଶାସନ ତରଫରୁ ମିଳିତ ଚଢ଼ଉ, ମାନେ ଗୋଟେ ଇନ୍ସପେକ୍ସନ୍ କରାଯାଇଥିଲା। ଯେଉଁ ଇନ୍ସପେକ୍ସନରେ ଆମେ ବିଭିନ୍ନ ପ୍ରକାର ଫର୍ଜ ଡକୁମେଣ୍ଟ, ଯେଉଁ ଅଲ୍ଟ୍ରାସାଉଣ୍ଡ ରିଲେଟେଡ଼ ଫର୍ଜ ଡକୁମେଣ୍ଟ ଆମେ ସବୁ ପାଇଥିଲୁ। ସେଇ ଆଧାରରେ ଏଇ ସଂସ୍ଥାର ସେ ମେସିନ୍ ଏବଂ ବିଭିନ୍ନ କାଗଜପତ୍ର ଜବତ କରିଛୁ।
ସିଲ୍ କଲା ପରେ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ହେବ। ତ ଆମର ଅଥରାଇଜଡ଼ ଅଫିସର ଆସିଥିଲେ ଡିଷ୍ଟ୍ରିକ୍ଟରୁ, ସେ ତାଙ୍କର ଇନଷ୍ଟ୍ରକ୍ସନରେ ଆମେ କଲୁ ସିଲ୍, ତା ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଯେଉଁଟା ଫଲ୍ସ ଡକୁମେଣ୍ଟ ଆଧାରରେ ଆମେ ତାଙ୍କର ଆଜି ସିଲ୍ କଲୁ।
ସାର୍, ଷ୍ଟେଟ୍ ଟିମ୍ କୋଉଠୁ ଆସିଥିଲେ?
ଭୁବନେଶ୍ୱରରୁ।
ସାର୍, ଭୁବନେଶ୍ୱର ଟିମ୍ ଯଦି ଖବର ପାଇ ଢେଙ୍କାନାଳ ଆସୁଛନ୍ତି, ଢେଙ୍କାନାଳ ଟିମ୍ କାହିଁ ଖବର ପାଇପାରୁନାହାନ୍ତି?
ଆମେ ବି ପାଇଛୁ। ଆମେ ଆଗରୁ ଥରେ ବି ୟାଙ୍କୁ ଇଏ କରିଥିଲୁ ବି, ଆମେ ୟୁନିକେୟାରକୁ ବି ସିଲ୍ କରିଛୁ। ହେଇଗଲାଣି ମାସେ ତଳେ ୟୁନିକେୟାରକୁ ଆମେ ସିଲ୍ କରିଛୁ।
ମେସିନାରୀ କ'ଣ ସିଲ୍ ହେଲା?
ମେସିନ୍ ଓନ୍ଲି ଅଲ୍ଟ୍ରାସାଉଣ୍ଡ ୱିଥ୍ ତା ପ୍ରବ୍ ଗୁଡ଼ା।